ହେ ସପ୍ତଶିରା,
ଦୈତ୍ୟପତି।
ଏକ କିମ୍ବା ବାମ ନେତ୍ର ମୋର ସ୍ଫୁରେ ଘନ ଘନ ନବାରୁଥି ଜାଣି ଶୀଘ୍ର ମନ୍ତ୍ରୀ ବରା।
ଦୈତ୍ୟପତି।
ସପ୍ତଶିରା,
ଆସନ୍ତା ପ୍ରଭାତରୁ ଯେ ଭୋଜନ ନିମନ୍ତେ ବାମନେତ୍ର ପୁରେ ଘନ ଘନ।
କଣ କହିଲା ସପ୍ତଶିରା? ଆଜକୁ ଏକ ବର୍ଷ ତଳେ ମୁହିଁ କରିଥିଲି ଭୋଜନ, ସେଥିପାଇଁ
ବାମନେତ୍ର ପୁରେ ଘନ ଘନ।
ସପ୍ତଶିରା, ଯ ଭୋଜନ କର ପ୍ରସ୍ତୁତ। ନିତ୍ୟ କର୍ମ ସାରି ଯିବି ମୁଁ ଭୋଜନ ନିମନ୍ତେ।
ଯଥାଜ୍ଞା ଦୈତ୍ୟପତି।
ସପ୍ତଶିରା। କଣ କହିଲ ମନ୍ତ୍ରୀ ସପ୍ତଶିରା? ଆଜକୁ ଏକ ବର୍ଷ ତଳେ କରିଥିଲି ଭୋଜନ, ସେଥିପାଇଁ ବାମ ନେତ୍ର ମୋର ପୁରେଶ ଘନ ଘନ। ଏଇ ମୁହୂର୍ତ୍ତରେ ନିତ୍ୟ କର୍ମ ସାରି ଯିବି ମୁଁ ଭୋଜନ ନିମନ୍ତେ। ହଁ, ଯିବି ମୁଁ ଭୋଜନ ନିମନ୍ତେ। ଶୁଣି ବେଗେ ଦୈତ୍ୟପତି ସ୍ନାନ ସାରି, ଶୁଣି ବେଗେ ଦୈତ୍ୟପତି ସ୍ନାନ ସାରି, ଯେବେଳେ ପଶିଦେବ ତାଙ୍କୁ ପୂଜା କରି, ଚାରି ବେଦ ପଡ଼ି ଦତ୍ତ ଆହୁତି ଦିଅଇ, ପ୍ରହରା ପ୍ରହରେ ଅଗ୍ନି ଶାସ୍ତ୍ର ସେ କରଇ। ମୋର ତ ନିତ୍ୟ କର୍ମ ସରିଲା। ଏକ ଏକ ଚାହୁଁ ଚାହୁଁ ଛଅ ଘଡ଼ି ହେଲା ଦିବାକର। ଆହାର ନିମନ୍ତେ ଦେବା ହାର ନୃପବ। ଚାହୁଁ ଚାହୁଁ ଦିବାସୀ ଦ୍ୱିତୀୟ ବିବାହ ଏଇ ମୁହୂର୍ତ୍ତରେ ଯିବି ମୁହିଁ ଆହାର ନିମନ୍ତେ। ଦେଖ ଦେଖ, କ୍ଷୁଧାରେ ମୋର ପ୍ରାୟ ଜଳଇ ଉଦର, କ୍ଷୁଧାରେ କ୍ଷୁଧାରେ ମୋର ପ୍ରାୟ ଜଳଇ ଉଦର, କ୍ଷୁଧାରେ ତାଳ ମୁରତି ଜେଠ ଲୀଳା ନୃପବର, କ୍ଷୁଧାରେ 200 ହାତ ଲୋଚନ ହେଲୁ ଉପଗତ।
ମହାରାଜ, ମୁଁ ଖାଦ୍ୟ ସଂଗ୍ରହ କରୁଥିଲି ମହାରାଜ।
ତାହେଲେ ଖାଦ୍ୟ ସଂଗ୍ରହ କରିବା ନିମନ୍ତେ ପଡ଼ିଲୁ ସମ୍ମୁଖେ ମୋହର।
ମହାରାଜ।
ଯାଅ ଦୂତ, ଯେତେ ଜୀବ ଜନ୍ତୁ ଥିଲେ ବିଲଙ୍କା ନଗର, ଯେତେ ଜୀବ ଜନ୍ତୁ ଥିଲେ ବିଲଙ୍କା ନଗର, ଅନୁସରି ତୋରେ ସର୍ବେ ପଶିଲେ ଗର୍ଭ। କ୍ଷୁଧା ମୋର ହୋଇଲା ଶାନ୍ତ, କରିଲ ବିଶ୍ରାମ, ଫେରିଯିବି ନଗରକୁ ମହାରାଜ।